ନମସ୍କାର, ମୁଁ ମମତା ଦାସ। ଆଉ 6 ମାସର ଅନ୍ତ ଏଇଟା, ବେଶୀ ଦିନ ନୁହଁ। 6 ମାସ ପୂର୍ବରୁ ଆମ ପାଖକୁ ଏ କାହାଣୀଟି ଆସିଥିଲା। ଫିଲ୍ମ ନାଁ 1999 ହେଇନଥିଲା, କିନ୍ତୁ ସେଇ ସମୟରେ ଫିଲ୍ମଟି କରିବା ପାଇଁ ପ୍ରପୋଜାଲ୍ ଥିଲା ଯେ ସଂଯୁକ୍ତ କାହାଣୀ, ଘରୋଇ କାହାଣୀ, ପରିବାରକୁ ନେଇକି। ତ ଯେହେତୁ ହଜବେଣ୍ଡ ଆମର ମାନେ କୋରିଓଗ୍ରାଫର ଥିଲେ, ତାଙ୍କୁ କହିଲେ ଫାଷ୍ଟ ଓଡ଼ିଆ ଫିଲ୍ମ କରିବା ପାଇଁ। ସିଏ ଡାଇରେକ୍ସନ୍ ଦେବା ପାଇଁ ମନା କରୁଥିଲେ, କିନ୍ତୁ ଫାଇନାଲି ମୁଁ ପ୍ରେସ୍ କଲି କି ନାଇଁ କର, କାହିଁ କରିବନି, ଓଡ଼ିଆ ଫିଲ୍ମ ସମସ୍ତେ ଡାଇରେକ୍ସନ୍ ଦେଉଛନ୍ତି, ତୁମେ ବି ଦେଇପାରିବ। ସେ କହିଲେ ନାଇଁ, ଓଡ଼ିଆରେ ମୋର ଟିକେ ଦେବାକୁ ଇଚ୍ଛା ନାହିଁ, ବହୁତ ପ୍ରୋବ୍ଲେମ୍ ହୁଏ। ଯେହେତୁ ସେ କୋରିଓଗ୍ରାଫର ଥିଲେ, ଅଲଗା କାଳେ କିଏ କାମ ଦେବନି, ସେଇ ଟେନସନ୍ରେ। ମୁଁ କହିଲି ନାଇଁ କରନ୍ତୁ, ଗୋଟେ ବୟସ ପରେ ଦେଖନ୍ତୁ ଗୋଟେ ଆମେ ଷ୍ଟେପ୍ ନେବା ଦରକାର ଆଗକୁ। ତ ସେ ରାଜି ହେଲେ ଡାଇରେକ୍ସନ୍ ଦେବା ପାଇଁ। ଏ କାହାଣୀଟି ଯେତେବେଳେ ଆସିଥିଲା, ବହୁତ ଗୋଟେ ବହି ହେଇକି ଆସିଥିଲା। ତ ତାକୁ ପୁଣି ଆଉଥରେ ବସିକି ଲେଖା ହେଇକିରି ଗୋଟେ ଷ୍ଟୋରି କରାଗଲା। ଆଉ ଆମ ଡକ୍ଟର ମନୋଜ ମିଶ୍ର ଯିଏ, ସିଏ ଭଲ ବହି ବୁକ୍ସ ଲେଖନ୍ତି ବହୁତ। ତ ସେ ଫିଲ୍ମର କାହାଣୀଟା ଯେତେବେଳେ ଲେଖିଥିଲେ, ସେ ନିଜକୁ ଗୋଟେ ଫାଦର କ୍ୟାରେକ୍ଟର। କାହାଣୀଟି ହେଉଛି ଗାଁ ଷ୍ଟୋରି, ଯେହେତୁ ଗୋଟେ ଫ୍ୟାମିଲି ଷ୍ଟୋରି, ଏ ଫ୍ୟାମିଲି ଭିତରେ ଗୋଟେ ବାପା ମା' ହେଉଛନ୍ତି ମୁଖ୍ୟ କାହାଣୀ, ହେଉଛି ଆମର ହିରୋ। ତ ଫିଲ୍ମର ହିରୋ ହେଉଛି କାହାଣୀ, ଆଉ ରୋଲ୍ କରିଛନ୍ତି ବାପା ମା'। ତ ବାପା ମା' ଆଉ ଗୋଟେ କାହାଣୀକୁ ନେଇକି ଏ ଫିଲ୍ମଟି। ତ ଏ ଫିଲ୍ମଟି ଗୋଟେ ସସ୍ପେନ୍ସ ବାଲା ଫିଲ୍ମ।
1999 ମସିହାର ସେ ଯେଉଁ କରାଳ ଦୃଶ୍ୟ ଦେଖିବାକୁ ପାଇବୁ କି, ମାନେ ଘର ଉଡ଼ି ଯାଉଥିବ?
ନାଇଁ, 1999 ବାତ୍ୟାକୁ ନେଇକି ଆମେ ଫିଲ୍ମଟି ହେଇନି। କେଉଁଠି ଆମେ ଲେଖିଛୁ କି ବାତ୍ୟା 1999 ବାତ୍ୟା ହେଇଛି? ସେମିତି ହେଇନି। ଆମେ ଗୋଟେ 1999 ମସିହାରେ ବହୁତ କିଛି ଘଟଣା ଘଟିଥିଲା, ସେଇ ଘଟଣା ଭିତରେ ଗୋଟେ ଫ୍ୟାମିଲିର କାହାଣୀ ଏଇଟା। ତ ଟିକେ ଦେଖା ହେଇଛି, ଚେଷ୍ଟା କରାହେଇଛି। ବାତ୍ୟା ବେସ୍ ଫିଲ୍ମ ନୁହଁ ଯେହେତୁ, ତ ବାତ୍ୟା ଆମର ଦରକାର ନାହିଁ ଆମେ ଦେଖେଇବା, କିନ୍ତୁ କିଛିଟା ବର୍ଷା ଫର୍ଷା ଅଛି, ଆଉ ଗୋଟେ ପରିବାର କେମିତି ନଷ୍ଟ ହେଇଛି, କ'ଣ ହେଇଛି, ସେଇ ଜିନିଷଟି ଦେଖା ହେଇଛି।
ଏଇଟା ହେଉଛି ମୋ ପ୍ରଯୋଜକ ଯିଏ ମନୋଜ କୁମାର ମିଶ୍ର, ତାଙ୍କର କାହାଣୀ। ସେ ଗୋଟେ ତାଙ୍କର ଗୋଟେ କାହାଣୀ, ମାନେ ମହାବାତ୍ୟାକୁ ନେଇକରି ଏ କାହାଣୀଟି ନୁହେଁ, ଏଇଟା 1999 ମସିହାରେ ଗୋଟେ ଘଟିଥିବା କାହାଣୀଟି। ମହାବାତ୍ୟା ସହିତ ଜଷ୍ଟ ଖାଲି ଗୋଟେ ଟିକେ ସାମଞ୍ଜସ୍ୟ ଅଛି ଏହାର। ଏ କାହାଣୀଟିକୁ ଇଏ ଗୋଟେ ସର୍ଟ ଫିଲ୍ମ ଆକାରରେ କରିବା ପାଇଁକି ଚେଷ୍ଟା କରୁଥିଲେ। ତାପରେ କାଳକ୍ରମେ ଧୀରେ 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 ତାଙ୍କର ଇଚ୍ଛା ହେଲା, ନାଇଁ ଏଇଟା କିଛି ଦର୍ଶକ ଦେଖିବା ଦରକାର ଆଉ ଜାଣିବା ବି ଦରକାର କାହାଣୀ ବିଷୟରେ। ତ ତାକୁ ନେଇକି କମର୍ସିଆଲ ଟଚ୍ ଦେଇକରି କିଛି ସିନେମାଟେ କରିଛୁ। ଆଶା କରୁଛୁ କି ଦର୍ଶକମାନଙ୍କୁ ପସନ୍ଦ ଆସିବ। ତ ତାପରେ ଦର୍ଶକ ହେଉଛନ୍ତି ଭଗବାନ, ତେଣୁ ସେମାନେ ଯେଉଁଟା ଡିସିସନ୍ ନେବେ ସେଇଟା ଆମ ପାଇଁକି ଆମେ ନିହାତି ରିସିଭ୍ କରିବୁ। ତ ଦର୍ଶକଙ୍କ ଉପରେ ସବୁ ଡିପେଣ୍ଡ କରେ।
ଓକେ, ସିନେମା ସୁଟିଂର କିଛି ଏକ୍ସପିରିଏନ୍ସ ସେୟାର କରିବେ, ଯେଉଁଠିକି ଆପଣଙ୍କୁ ଡିଫିକଲ୍ଟ ଲାଗିଥିଲା, ହଁ ଏଇଟା କାଳେ ନ ହେଇପାରିବ, କି ଏମିତି କିଛି ସିନ୍ ଯେଉଁ ସମୟରେ ଆପଣଙ୍କୁ ଲାଗିଥିଲା କି ନାଇଁ ମୁଁ ହାର ମାନିଯିବି, କିନ୍ତୁ ତାପରେ ଠିକ୍ଠାକ୍ ହେଇଯାଇଥିଲା?
ନାଇଁ, ସେମିତି କଥା ଆକ୍ଚୁଆଲି ହେଇଥିଲା। ଦେଖନ୍ତୁ, ଗୋଟେ ମାନେ ଯେତେବେଳେ ଗୋଟେ ସାଇକ୍ଲୋନ୍ର ଗୋଟେ ପାର୍ଟ ଆମର ୟା ଦେହରେ ଆମେ ସୁଟ୍ କରୁଥିଲୁ, ସୁଟ୍ କରିଛୁ ବି ମଧ୍ୟ ଗୋଟେ ପାର୍ଟଟା କଲା ଭିତରେ, ମାନେ ସାଇକ୍ଲୋନ୍ ପାର୍ଟ ମାନେ ଗୋଟେ ଛୋଟ ଜିନିଷ ନୁହେଁ, ସେଟା ଗୋଟେ ବହୁତ ବଡ଼ ଆକାରର ଜିନିଷଟେ। ତାକୁ ଚିନ୍ତା କଲା ପରେ, ଯେତେବେଳେ ଚିନ୍ତା କରିକିରି, କାହିଁକିନା ପ୍ରପର୍ କଥା ହେଲା କ'ଣ, ଆମର ବଜେଟ୍ର ସେମିତି କିଛି ଇଏ ନଥିଲା, ବହୁତ ବଜେଟ୍ର ସିନେମା ନଥିଲା। କାହିଁକିନା ବାତ୍ୟା ଚିନ୍ତା କରିବା ଆଉ ଭିଏଫ୍ଏକ୍ସକୁ ନେଇ କାମ କରିବା, ତ ତା'ର ଏନଫ୍ ବଜେଟ୍ ଥାଏ। ତ ଗୋଟେ ସ୍ୱଳ୍ପ ବଜେଟ୍ରେ ନେଇକରି ବାତ୍ୟାଟେ ତିଆରି କରିବା ଅସମ୍ଭବ ହେଲା। ତ ତାକୁ ମ୍ୟାନେଜ୍ କରି କରିଛୁ, ବଟ୍
ଜୟ ଜଗନ୍ନାଥ। ମୁଁ ବିଜୟ ମହାପାତ୍ର, ଆର୍ଟିଷ୍ଟ। 1999 ମସିହା ବର୍ତ୍ତମାନ ଯେଉଁ ସମୟରେ ଗୋଟେ ନୂଆ ଭିନ୍ନ ମୋଡ଼ ନେଇ ତିଆରି କରାଯାଇଛି, ଯେଉଁଟାକି ବର୍ତ୍ତମାନ ସରପଞ୍ଚମାନଙ୍କର ଯେଉଁଭଳି ଭାବରେ ପ୍ରାଦୁର୍ଭାବ, ଆଉ ତାକୁ କେମିତି ସରପଞ୍ଚମାନଙ୍କର ଯେଉଁ କଳାବଜାରୀ ତାକୁ କେମିତି ଦମନ କରାଯାଇଛି, ଏ ସିନେମାରେ ତାର ଗୋଟେ ନିଛକ କାହାଣୀ କରାଯାଇଛି। ଆଉ ଏ ସିନେମାରେ ମୁଁ ଗୋଟେ ପୋଲିସ ଇନ୍ସପେକ୍ଟର କ୍ୟାରେକ୍ଟର କରିଛି। ମୋତେ ବହୁତ ଭଲ ଲାଗିଛି କ୍ୟାରେକ୍ଟର କରିବା ପାଇଁ। ପ୍ରଥମ ଟାଇମ୍ ଗୋଟେ ଭଲ ଇନ୍ସପେକ୍ଟର କ୍ୟାରେକ୍ଟର, ସବୁବେଳେ ତ ନେଗେଟିଭ୍ କରେ, ଏଥର ଗୋଟେ ଭଲ କ୍ୟାରେକ୍ଟର ମିଳିଛି, ସେଥିପାଇଁ ମୁଁ ନିଜକୁ ଧନ୍ୟ ମନେ କରୁଛି।
ନା, ଦେଖନ୍ତୁ, କାହାଣୀ ମୋର ତ ବିଶ୍ୱାସ ଯେ ମୋ କାହାଣୀଟି ଭଲ ଆଉ ଅଭିନୟ ହିସାବରେ ଭଲ। ଆମ ଓଡ଼ିଆ ଲୋକଙ୍କର କାହାଣୀ, ଓଡ଼ିଆ ମାନେଙ୍କ ଜୀବନ ଯେଉଁ ଘଟିଯାଇଛି ଆମର ଝଡ଼ଟିଏ, ସେ ଝଡ଼କୁ ନେଇ କାହାଣୀ। ମୁଁ ଭାବୁଛି ଲୋକ ଥରେ ଆସିଲେ ପସନ୍ଦ କରିବେ।
ଓକେ, ସେଇ 1999ର ମାହୋଲ ବର୍ତ୍ତମାନ ବି ଦର୍ଶକ ଫିଲ୍ କରିବେ ହଲ୍ ଭିତରେ?
କିଛିଟା କରିବେ, କିଛିଟା କରିବେ। ଯଦିଓ ମୁଁ ସମ୍ପୂର୍ଣ୍ଣ କରିପାରିବିନି, ଆମେ ତ ହଲିଉଡ଼ ଫିଲ୍ମ ନୁହଁ, ଓଡ଼ିଆ ଫିଲ୍ମ, ସେଇ ହିସାବରେ ମୁଁ ଯେତିକି ପାରିଛି କରିଛି।
ଦର୍ଶକ ସିନେମା ହଲ୍ରୁ ହସିକି ବାହାରିବେ ନା କାନ୍ଦିକି ବାହାରିବେ?
କାନ୍ଦିକି ବାହାରିବେ।
କାନ୍ଦିବ, ମଝିରେ ହସିବେ, କିନ୍ତୁ ବାହାରିଲା ବେଳକୁ ଆଖିରେ ଲୁହ ଆସିଯାଇଥିବ।
ସେଇ ରୁମ ଟାଙ୍କୁରା ଦୃଶ୍ୟ ଗୁଡ଼ିକ କେମିତି ସଜଉଥିଲେ ଆପଣ, କେମିତି ସୁଟିଂ ଚାଲିଥିଲା?
ହଁ, ସେ ଆମ ଯେଉଁ ଯିଏ ଲାଷ୍ଟ ଯେଉଁ କ୍ୟାରେକ୍ଟର, ତାଙ୍କୁ ମୁଁ କହିଦେଲି, ଦେଖନ୍ତୁ ଏଇଟା ଫିଲ୍ମର ମୋଡ଼ ବଦଳାଇ ଦେବ, ଏଇଟା ହିଁ କାହାଣୀ, ଆପଣ ଭଲ ଡାଇଲଗ୍ ଗୁଡ଼ା ଘୋଷନ୍ତୁ ଆଉ କରନ୍ତୁ।
ଦର୍ଶକମାନଙ୍କ ପାଇଁ କ'ଣ କହିବେ?
ଦର୍ଶକଙ୍କୁ କହିବି, ଏଇଟା ଆପଣଙ୍କ ଫିଲ୍ମ, ମୋର ନୁହଁ। ଆମ ଓଡ଼ିଆ ଲୋକଙ୍କ କାହାଣୀ, ଓଡ଼ିଆ ପରିବାରର କାହାଣୀ, ଆମ ଓଡ଼ିଶାର କାହାଣୀ। ଆସନ୍ତୁ, ନିଜକୁ ହଜେଇ ଦିଅନ୍ତୁ।
1999 ମହାବାତ୍ୟା, ଯାହାକି ଓଡ଼ିଆ ଇତିହାସରେ ଏକ ଦୁଃଖର ଦିନ, ଦୁଃଖର ସମୟ ଥିଲା, ଦୁଃଖର ଦିନ ଥିଲା। ଆଉ ଯେଉଁ ମହାବାତ୍ୟାକୁ ଆଜିକା ଡେଟ୍ରେ ବି ଓଡ଼ିଶାବାସୀ ଭୁଲି ନାହାନ୍ତି। ସେମିତି ଗୋଟେ କାହାଣୀ, ସେମିତି ଗୋଟେ କଥାବସ୍ତୁକୁ ନେଇକି ଡକ୍ଟର ମନୋଜ ମିଶ୍ର ସାର୍ ପ୍ରଯୋଜନା କରିଛନ୍ତି ଏବଂ ଡାଇରେକ୍ସନ୍ ଦେଇଛନ୍ତି ଆମର ଅମୀର ପତି ସାର୍, ଚିଆଁ ଭାଇ। ସିନେମାଟି ବହୁତ ଭଲ ହେଇଥିବ ବୋଲି ମୁଁ ଆଶା କରୁଛି, କାରଣ ଆର ସୁଟିଂ ସେଟ୍କୁ ବି ମୁଁ ବହୁତ ଥର ଯାଇଛି। ଏଇ ଆମର ଗୁଡ଼ିଆ ପୋଖରୀରେ ହେଉଥିଲା, ସୁଟିଂ ହେଉଥିଲା। ଆଉ ଗାଁ ଗହଳିର ଯେଉଁ ଯେମିତି ଗାଁ ଗହଳିରେ ଲୋକମାନେ ନଈ, ପୋଖରୀ, ବିଲ, ପାହାଡ଼, ପର୍ବତକୁ ନେଇକି ଏ ଚଳଚ୍ଚିତ୍ରଟି, ଗାଁ ଗହଳିରେ ଯେମିତି ଲୋକମାନେ ଗାଧୁଆ ପାଧୁଆ କରୁଥିବା ସମୟରେ ବା ଯେକୌଣସି କାମ କରୁଥିଲା ବେଳେ ଯେମିତି ମହାବାତ୍ୟା ଆସିଥିଲା ଯେତେବେଳେ, ସେଇ ସବୁ କାହାଣୀକୁ ପରିକଳ୍ପନା କରିକି ନିର୍ଦ୍ଦେଶକ ଅମୀର ପତି ସାର୍ ତାକୁ ତିଆରି କରିଛନ୍ତି। ଆଶା କରୁଛି ସିନେମାଟିର ଦୁଇଟା ସିନ୍ ମୁଁ ଏବେ ଦେଖିଲି, ଭଲ ଲାଗିଲା। ନାଇଁ, ମୋର କ୍ୟାରେକ୍ଟର ନାହିଁ, ମୋର ଥିଲା, ମୁଁ କିନ୍ତୁ ଟାଇମ୍ ଦେଇପାରିଲିନି। ମୋର ସାଙ୍ଗ କାଳୀଚରଣ ଅଛନ୍ତି।
ପ୍ରଥମେ ତ ଦର୍ଶକମାନଙ୍କୁ ମୋର ନମସ୍କାର। ଆଉ ଯେମିତି ଆପଣ ପଚାରିଲେ, ସବୁବେଳେ ତ ଖଳନାୟକରେ, ଏଠି ବି ଖଳନାୟକ ଅଭିନୟ କରିଛି, କିନ୍ତୁ ଯେହେତୁ ଗାଁର କାହାଣୀ, 1999 ବାତ୍ୟା ପର କାହାଣୀ, ବାତ୍ୟା ପୂର୍ବରେ କ'ଣ ପରେ କ'ଣ ଘଟଣାଟା ହେଇଛି ଏଇଠି ଆପଣ ଦେଖନ୍ତୁ। ଏଇଠି ମୁଁ ଗାଁରେ ଗୋଟେ ଖଳନାୟକ ଅବସ୍ଥାରେ କ୍ୟାରେକ୍ଟର କରିଛି, କିନ୍ତୁ ଟିପିକାଲ ଲାଗିବ ଚରିତ୍ରଟି ଆପଣଙ୍କୁ। ଆଉ ସେଇଭଳିଆ ଯେଉଁ ଫିଲ୍ମ, ଯେଉଁ କମର୍ସିଆଲ ଯେଉଁ ଫାଇଟ୍ ଥିଲା, ସେସବୁ ନାହିଁ। ଆପଣ ଲାଗିବ, ଭଲ ଲାଗିବ କାହାଣୀଟା। ବାତ୍ୟାଟାକୁ ପୁରା ଦେଖେଇନୁ। ତା ବାତ୍ୟା, ମୁଁ କହିଲି ବା, ବାତ୍ୟା ପରେ ଯେଉଁ ଲୋକମାନେ ଯେଉଁ ହଇରାଣ ହେଇଛନ୍ତି, ଲୋକଙ୍କ ପରିସ୍ଥିତି କ'ଣ ହେଇଛି, ଗାଁ କାହାଣୀଟା ଏଇଟା ଆମେ ଦେଖେଇଛୁ ଏଇଠି। ଆପଣ ଦେଖିଲା ପରେ ଜାଣିବେ। କିନ୍ତୁ 1999 ପୁରା ଯେଉଁ ଆମେ ସେ ବାତ୍ୟା ଫାତ୍ୟା ଏସବୁ ଜିନିଷଟା ଯେଉଁ ସେ ଜିନିଷ ଆମେ ଦେଖେଇନୁ ଏଇଠି। Thank you.